ଆଫଗାନିସ୍ତାନର ରାଜଧାନୀ କାବୁଲରେ ଏବେ ତାଲିବାନୀଙ୍କ କବ୍ଜା। ଆଫଗାନ ପୂର୍ବ ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ଚାଲିଯାଇଛନ୍ତି ଆଉ ସେ ଏବେ ୟୁଏଇରେ ଶରଣ ନେଇଛନ୍ତି। ଆଫଗାନିସ୍ତାନର ଅଧିକାଂଶ ପ୍ରାନ୍ତ ଏବେ ତାଲିବାନୀଙ୍କ କବ୍ଜାରେ, ଯାହାପରେ ଏବେ ଦେଶ ସାରା ଯେଉଁଠି ବି ନଜର ଯିବ ସେଠି ତାଲିବାନୀ ଆତଙ୍କ ହିଁ ଦେଖିବାକୁ ମିଳୁଛି। ହଜାର ହଜାର ଆଫଗାନବାସୀ ଏଠି ତାଲିବାନୀଙ୍କ ପୂର୍ବ ଶାସନକୁ ନେଇ ଭୟରେ ଅଛନ୍ତି। ଆଫଗାନରେ ତାଲିବାନୀ ଆତଙ୍କ ଏତେ ମାତ୍ରାରେ ବଢ଼ିଯାଇଛି, ଯାହାର ଚିତ୍ର ଏୟାରପୋର୍ଟରେ ଲାଗି ରହିଥିବା ଭିଡ଼ରୁ ସ୍ପଷ୍ଟ ହେଉଛି। ଏହି ଭୟ କାରଣରୁ କାବୁଲ ଏୟାରପୋର୍ଟରେ ଦଳାଚକଟା ପରିସ୍ଥିତି ବି ଦେଖିବାକୁ ମିଳିଲା। ଆଫଗାନ ବାସିନ୍ଦା ଏହି ଦେଶରୁ ଦୂରକୁ ଚାଲିଯିବାକୁ ଚାହୁଁଛନ୍ତି, କାରଣ ତାଲିବାନର ପୂର୍ବ ଶାସନ କାଳରେ ମହିଳାଙ୍କ ସ୍ୱାଧୀନତାକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତାଲିବାନ ଶାସ୍ତି ଦେବାର ଇସଲାମିକ ପଦ୍ଧତିକୁ ଲାଗୁ କରିଥିଲା। ମହିଳାଙ୍କ ଏକୁଟିଆ ଘରୁ ବାହାରକୁ ବାହାରିବା ଉପରେ ବାରଣ ଥିଲା। ଚାକିରି ଉପରେ ପ୍ରତିବନ୍ଧକ ରହିଥିଲା। ବୁର୍ଖା ନ ପିନ୍ଧିଲେ ଲୋକଲୋଚନରେ ମାଡ଼ ମରାଯାଉଥିଲା। ଯଦିଓ ଆଫଗାନିସ୍ତାନ ପୂର୍ବରୁ ଏମିତି ନଥିଲା। ଆଫଗାନିସ୍ତାନରେ ବି ଏମିତି ସମୟ ଆସିଥିଲା ଯେବେ ଦେଶରେ ଆଧୁନିକୀକରଣ ଓ ସଂସ୍କୃତିର ମିଶ୍ରଣ ଦେଖିବାକୁ ମିଳୁଥିଲା। ଆମେରିକୀୟ ନାଗରିକ ଡକ୍ଟର ବିଲ୍ ପୋଡଲିଚ୍ ନିଜ ସ୍ତ୍ରୀ ଓ ଦୁଇ ଝିଅଙ୍କ ସହ ବର୍ଷ 1976ରେ ଆଫଗାନିସ୍ତାନ ଆସିଥିଲେ ଓ ତାଙ୍କୁ ଏହି ଦେଶର କଲଚର ବି ବହୁତ ଭଲ ଲାଗିଥିଲା। ସେ ଅଧିକାଂଶ ସମୟ ଆଫଗାନୀ ଲାଇଫଷ୍ଟାଇଲର ଫଟୋ କ୍ଲିକ୍ କରୁଥିଲେ। ବିଲ୍ କାବୁଲରେ ଥିବା ହାୟର ଟିଚର୍ସ କଲେଜରେ ପିଲାଙ୍କୁ ପାଠ ପଢ଼ାଉଥିଲେ। ସେଠି ତାଙ୍କ ଦୁଇ ଝିଅ କାବୁଲରେ ଥିବା ଆମେରିକାନ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ୁଥିଲେ। ବିଲ୍ଙ୍କ ଝିଅଙ୍କ ଭଳି ଏଠି ବହୁ ବିଦେଶୀ ବିଦ୍ୟାର୍ଥୀ ବା ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ବି ଏଠି ରୋଜଗାର କରୁଥିଲେ। ଏମାନଙ୍କ ମଧ୍ୟରୁ ବହୁ ଛାତ୍ର ଆଫଗାନିସ୍ତାନରେ ବି କାମ କରୁଥାନ୍ତି। ବିଲ୍ ଏହି କଲେଜରେ 2 ବର୍ଷ ଅଧ୍ୟାପନା କରିଛନ୍ତି। ଏହା ବ୍ୟତୀତ ସାନ୍ ଜୋସ୍ ସେଣ୍ଟ ୟୁନିଭର୍ସିଟିରେ ଇଞ୍ଜିନିୟରିଂ ପ୍ରଫେସର ହୁମାୟୁ କ୍ୟୁବି ଆଫଗାନିସ୍ତାନର ଗତ ଥରରେ ତାଙ୍କ ବୁଲାବୁଲିର ବହୁ ଫଟୋ ଉଠାଇଥିଲେ। ତାଙ୍କ ଜନ୍ମ କାବୁଲରେ ହୋଇଥିଲା ଓ ସେ ଏକ ଫଟୋ ଏସେ ବହି ଲେଖିଛନ୍ତି। ଏହି ବହିରେ ଆଫଗାନିସ୍ତାନର ଉନ୍ନତ ଲାଇଫଷ୍ଟାଇଲକୁ ଦେଖାଯାଇପାରିବ, ଯେଉଁ ସମୟରେ ମହିଳାମାନଙ୍କୁ ଘରୁ ବାହାରକୁ ଯିବାର ସ୍ୱାଧୀନତା ଥିଲା। ତାଙ୍କର ଏହି ବହିର ନାମ Once Upon a Time in Afghanistan। ଏହି ପୁସ୍ତକରେ 1950, 60 ଓ 70 ଦଶକର ଆଫଗାନିସ୍ତାନର ଉଲ୍ଲେଖ ଦେଖିବାକୁ ମିଳେ। ଏହି ଚିତ୍ରରେ ଦେଖିପାରୁଥିବେ, ସେ ସମୟରେ ମହିଳାମାନେ ୟୁନିଭର୍ସିଟି ଲେଭେଲର ଶିକ୍ଷା ଗ୍ରହଣ କରିପାରୁଥିଲେ, ନିଜର ମହିଳା ସାଙ୍ଗମାନଙ୍କ ସହ ବିନା କୌଣସି ବାରଣରେ ବୁଲି ପାରୁଥିଲେ ଓ ୱେଷ୍ଟର୍ଣ୍ଣ କିମ୍ବା ପାଶ୍ଚାତ୍ୟ ଦେଶର ପରିଧାନ ଯେମିତିକି ସର୍ଟ ସ୍କର୍ଟରେ ବି ବୁଲି ପାରୁଥିଲେ। ଏହି ଚିତ୍ରମାନଙ୍କରେ ଆଫଗାନିସ୍ତାନର ପ୍ରଫୁଲ୍ଲିତ ସମୟ ସବୁ ଦେଖିବାକୁ ମିଳେ। ବର୍ଷ 2001ରେ ରିଲିଜ୍ ହୋଇଥିବା Bureau of Democracy, Human Rights and ଲେବରର ଏକ ଷ୍ଟେଟ୍ ଡିପାର୍ଟମେଣ୍ଟର ରିପୋର୍ଟ ଅନୁସାରେ 1920 ବେଳେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ମିଳିଲା। ତାଙ୍କୁ 1960ରେ ଆଫଗାନିସ୍ତାନ ସମ୍ବିଧାନରେ ସମାନତାର ଅଧିକାର ମିଳିଲା ଓ 70 ଦଶକରେ ଆଫଗାନିସ୍ତାନରେ ପାଖାପାଖି 70% ସ୍କୁଲ ଟିଚର୍ସ ବି ମହିଳା ହିଁ ଥିଲେ। ଏହା ବ୍ୟତୀତ 50% ସରକାରୀ କର୍ମଚାରୀ ବି ମହିଳା ଥିଲେ ଓ 40% ଡକ୍ଟର୍ସ ବି ମହିଳା ହିଁ ଥିଲେ। ଆଫଗାନିସ୍ତାନରେ 1990 ମସିହା ପରେ ସବୁକିଛି ଖୁବ୍ ଶୀଘ୍ର ବଦଳିବା ଆରମ୍ଭ ହେଲା। ଆଫଗାନିସ୍ତାନର ଜଣାଶୁଣା ନିର୍ଦ୍ଦେଶକ ମଧ୍ୟ ବିଶ୍ୱର ବହୁ ଦେଶକୁ ଅପିଲ କରିଛନ୍ତି, ତାଲିବାନ ଆସିବା ପରେ ଆଫଗାନିସ୍ତାନରେ ମହିଳାଙ୍କ ଅବସ୍ଥା ଦୟନୀୟ ହେବାକୁ ଯାଉଛି, ସେଥିପାଇଁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ଏକାକୀ ଛାଡ଼ନ୍ତୁ ନାହିଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।